ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ଅନ୍ତର୍ଗତ ଲଛିପୁର ଗାଁରେ ଦୋକାନରୁ ମୃତ ଅବସ୍ଥାରେ ଉଦ୍ଧାର ହୋଇଥିବା କାଳିଆ ମୃତ ଘଟଣାରେ ଦେଖିବାକୁ ମିଳିଛି ନୂଆ ମୋଡ଼। ପୋଲିସର ଅସମର୍ଥ ହେବା ପରେ ଗ୍ରାମବାସୀ ଟେକ୍ନିସିଆନ ଡକାଇ ପୋଲିସ ଉପସ୍ଥିତିରେ ମୃତ କାଳିଆ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଦେଖିଥିଲେ। ଏହି ଫୁଟେଜରେ ଘଟଣା ଦିନ ରାତି 9ଟା 21 ମିନିଟ୍ରେ ମୃତ କାଳିଆ ସିସିଟିଭିକୁ ଇଲେକ୍ଟ୍ରିକ୍ ସପ୍ଲାଇ କରୁଥିବା ସୁଇଚ୍ ବୋର୍ଡ ପାଖକୁ କାଳିଆ ଯାଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏହାପରେ ସିସିଟିଭି କ୍ୟାମେରା ଅଫ୍ ହୋଇଯାଇଥିଲା।
ହଁ।
ଟାଇମିଂଟା ଜାଣି ନାଇଁ ପାରଲା।
ଡେଲି ବାହାରୁଛି ତମକୁ ମାଲିଆ।
ସେହିଭଳି ସିସିଟିଭି କ୍ୟାମେରା ଅଫ୍ ହେବା ପରେ ତାହା ହାର୍ଡ ଡିସ୍କ ଖୋଲି କିଛି ପରିବର୍ତ୍ତନ କରିବାକୁ ଉଦ୍ୟମ ହୋଇଛି ବୋଲି ଟେକ୍ନିସିଆନ କହିଛନ୍ତି। ସେପଟେ ସିସିଟିଭି ଫୁଟେଜ ଦେଖିବା ପରେ କାଳିଆ ମୃତ୍ୟୁର ଘଟଣା ଉପରୁ ରହସ୍ୟ ହଟିବ ବୋଲି ପୋଲିସ ଓ ଗ୍ରାମବାସୀ ଆଶା କରିଥିଲେ। ହେଲେ ଏବେ ସିସିଟିଭି ଫୁଟେଜ କାଳିଆର ମୃତ୍ୟୁର ରହସ୍ୟକୁ ଆହୁରି ରହସ୍ୟମୟ କରିଦେଇଛି।
ଶିବରାମ ଖମାରୀ।
ଆପଣଙ୍କୁ ପୋଲିସ ଇନଫର୍ମେସନ୍ ଦେଇଥିଲେ କି ଆମର ଏ ଚନ୍ଦନଭାଟିର ଭାଇମାନେ ଆପଣଙ୍କୁ ଡକେଇଥିଲେ ବୋଲେ ଆଜି ଆସିଲେ କାଣା କାଣା ଇନ ଦେଖିଲେ?
ନାଇଁ, ଭାଇ ଚନ୍ଦନବାଟିର ଭାଇମାନେ ଡାକିଥିଲେ। ଯେତେବେଳେ ତ ଆମେ ପହଲା ଆସୁ ଦେଖିଲୁ ଯେ ଲକ୍ ଥିଲା। ଲକ୍ ଖୋଲିବାର ଲାଗି ବହୁତ ଚେଷ୍ଟା କରାହେଲା, ବାକି ଲକ୍ ନାଇଁ ଖୋଲିଲା ବେଲେ ପାସୱାର୍ଡ଼ ପଡ଼ିଥିଲା।
ପାସୱାର୍ଡ଼ ପଡ଼ିଥିଲା।
ତେରୁ ଦୁସରା ଆମେ DVR ଆଣିକିରି ପାସୱାର୍ଡ଼କେ ମୋଡ଼ିଫାଏ କରିକି ତାହାକେ ହାର୍ଡ଼ ଡିସ୍କକେ କାଢ଼ିକିରି ସବୁ ଫୁଟେଜ୍ ନିଆଗଲା। ଫୁଟେଜ୍ ନେଲା ପରେ ପୁଲିସ ଟିମ୍ ମାନେ ବି ଥିଲେ। ଟିମ୍ ସାମ୍ନାରେ ଦେଖାଗଲା ଯେ କାଲିଆ ନିଜେ ଏକା ସୁଇଚ୍କେ ଅଫ୍ କରିଛନ୍।
ସେ ନିଜେ ସୁଇଚ୍ ଅଫ୍ କରିছে, ସେଇଟା ସ୍ପଷ୍ଟ ବାରି ହେଉଛି।
ନିଜେ ଏକା ସୁଇଚ୍ ଅଫ୍ କରିଛନ୍। ଷଷ୍ଠ ବାରି ହେଉଛି।
ଏଇଟା ଲଛିପୁର ପୋଲିସ ଷ୍ଟାଫ୍ ବି ଥିଲେ, ଚନ୍ଦନଭାଟିର କିଛି ଭାଇମାନେ ବି ଥିଲେ, ସେ ଜିନିଷ ଦେଖିଛ।
ହଁ, ପୋଲିସ ଟିମ୍ ସବେ ଥିଲେ, ଭାଇମାନେ ବି ଥିଲେ। ହଁ, ଆଉ ସେଥିରେ ଗୋଟେ ଜିନିଷ ଡାଉଟ୍ ଅଛେ ଯେ ଆକ୍ସିଡେଣ୍ଟ ହେଇସାରିଲା ପରେ କିଛି ଛେଡ଼ଖାନିର କିଛି ଭିଜୁଆଲ୍ ଜଣାପଡ଼ୁଛି, ମାନେ ହାର୍ଡ଼ ଡିସ୍କକେ ଆର୍ ପାସୱାର୍ଡ଼କେ ପଛେ ମୋଡ଼ିଫାଏ କରାହେଇଛେ।
ମାନେ ଯେତେବେଳେ ସିସିଟିଭିଟା ଅଫ୍ ହେଇଛେ, ତାରପରେ ସେଟାକେ ସିସିଟିଭି ସାଙ୍ଗେ କିଛି ଗୋଟେ ଛେଡ଼ଖାନି ହେଇଛେ ବୋଲି ଆପଣ ଆଶା କରୁଛନ୍
ତାର୍ ପରେ ହଁ, ପାସୱାର୍ଡ଼ ମୋଡ଼ିଫାଏ ହେଇଛେ, ଛେଡ଼ଖାନି ହେଇଛେ। ହଁ, ସେଟା ଏକ୍ସପର୍ଟ ଦେଲେ ସେ ଧରିପାରବା।
ଜଣା।
ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଫୋନ୍ କଲ୍ ରେକର୍ଡ ଡିଟେଲ୍ସ ଆସିଲେ ତଦନ୍ତକୁ ଜୋରଦାର କରାଯିବ ବୋଲି ଲଛିପୁର ଥାନା ଅଧିକାରୀ ପ୍ରଭାକର ସେଠୀ କହିଛନ୍ତି। ତେବେ ଏହାକୁ ନେଇ ଉଭୟ ମୃତ କାଳିଆଙ୍କ ଗାଁ ଚନ୍ଦନଭାଟି ଗ୍ରାମବାସୀ ଓ ଲଛିପୁର ଗ୍ରାମବାସୀ ପରେ ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ତତ୍ପରତା ଦେଖାଉନାହିଁ ବୋଲି ସମସ୍ତେ ଅଭିଯୋଗ କରିଛନ୍ତି। ରହସ୍ୟମୟ ମୃତ୍ୟୁ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ମୃତକଙ୍କ ଫୋନ୍ କଲ୍ ରେକର୍ଡ ଡିଟେଲ ସଂଗ୍ରହ କରିପାରିନଥିବାରୁ ଅଞ୍ଚଳବାସୀ ଲଛିପୁର ପୋଲିସର କାର୍ଯ୍ୟଶୈଳୀ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେଣୁ ତତ୍ପରତା ଦେଖାଇ ଠିକ୍ ଭାବରେ ତଦନ୍ତ ନ କଲେ ପୋଲିସ ଉପରୁ ଲୋକଙ୍କ ଭରସା ତୁଟିଯିବ ବୋଲି ସମସ୍ତେ କହିଛନ୍ତି।
ଆମେ ଥାନାକେ ଆସିଥିଲୁ ଆଉ ସିସି କ୍ୟାମେରା ଚେକ୍ କରବାର୍ ଲାଗି ଯିଏ ସିସି କ୍ୟାମେରା ଫିଟିଂ କରିଥିଲେ ତାଙ୍କୁ ଧରିକିରି ବି ଆସିଥିଲୁ।
ହଁ,
ସିସି କ୍ୟାମେରା ଚେକ୍ ବି କଲୁନୁ ପୋଲିସ ସାର୍ଙ୍କ ଉପସ୍ଥିତିରେ। ଆମେ ଦେଖିଲୁ ଯେ ସେଥିରୁ କିଛି ଫୁଟେଜ୍ ଡିଲେଟ୍ ହେଇଯାଇଛେ।
ଫୁଟେଜ କଟା ହେଇଛି, ଡିଲିଟ୍ ହେଇଛି,
ହଁ, ସେ ଅପରେଟର୍ କହିବାର ହିସାବରେ କିଛି ଡିଲେଟ୍ ହେଇଛେ। ସେଟା ବାହାରକେ ପଠାଲା ପରେ ଯାଏ, ମାନେ ରିମୁଭ୍ ହେଇକିରି ଆସିଲା ପରେ ଯାଏ କନଫର୍ମ ଜଣା ପଡ଼ବା ବୋଇଲେ।
ରିମୁଭ୍ ହେଇକରି
ଡିଲେଟ୍ଟା କନଫର୍ମ ବୋଲଛନ୍, ସେ ଟେକ୍ନିସିଆନ୍ଟା କହୁଛନ୍ ଡିଲେଟ୍ଟା।
ସେ ଟେକ୍ନିସିଆନ୍ ଯେ ଆପଣ ଆଣିଥିଲେ ଡିପାର୍ଟମେଣ୍ଟାଲି ପୋଲିସ ବାଲେ ନା ଆଣିଲେ।
ହଁ, ଆମେ ଆଣିକିରି ଆଇଥିଲୁ। ନାଇଁ, ଆମେ ଆଣିଥିଲୁ।
ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ନା?
ପୋଷ୍ଟମର୍ଟମ୍ ରିପୋର୍ଟ ନେଇ ଆସିବାର ଥିଲା ଆଜ୍ଞା।
ଆଜି ପାଖାପାଖି 5 ଦିନ ହେଇଗଲାନ ମରିବାର।
5 ଦିନ ହେଇଗଲା ଆଜି, ଶୁକ୍ରବାର ଦିନ ଦିଆହେଇଛି, ନେଇ ଆସିବାର।
ଶୁକ୍ରବାର ଦିନ ପୋଷ୍ଟମର୍ଟମ୍ ଲାଗି ଦିଆ ହେଇଥିଲା, ଆଜି ସୋମବାର ହେଇଗଲା, ନାଇଁ ଆସିବାର। ଆପଣଙ୍କୁ ସାଟିସ୍ଫାଏ ଲାଗୁଛି?
ସବୁବେଲେ ତ ଆଜ୍ଞା କହୁଛନ୍ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା ହେବାର କଥା ହେବା, ତାପରେ କଲ୍ ଡିଟେଲଟା ଆମେ ଆଣିଲା ପରେ କହମୁ ବୋଲଛନ୍। ଆର୍ ଯାହା ହେବା ଠିକ୍ ହେବା ବୋଲି ସେ ବି ଜବାବ ଦଉଛନ୍।
କଲ୍ ଡିଟେଲ୍ ଉପରେ କାଣା କଲେ ନା?
ଆମର୍ ହାତେ ଆରୁ କାଣା ଅଛି? ଆମେ ତାଙ୍କର ଭରସାରେ ବର୍ତ୍ତମାନ ତକ୍ ଚାଲୁଛୁଁ।
କଲ୍ ଡିଟେଲ୍ ଉପରେ ଆପଣଙ୍କୁ ଆଜ ତକ କିଛି କାଣା କଲେ ନା?
ନାଇଁ, କିଛି ନାଇଁ କରବାର୍ ଥିଲେ।
ଦୀର୍ଘ 5 ଦିନ ହେଇଗଲା ନା, ତାର ଉପରେ କିଛି ନାଇଁ କଲେ।
ନାଇଁ, କିଛି ନାଇଁ, କିଛି ନାଇଁ।
ଚନ୍ଦନ ଭାଟି। ଆଜି ଆଜ୍ଞା ଆଇଥିଲୁ ଆମେ ଲଛିପୁର ଗାଁକେ, ଆଉ ସେନ ସିସି କ୍ୟାମେରା ଟିଭି ଚେକ୍ କଲା ବେଲେ ସେଟା ତାମାନେ 9:21 ତକ୍ ଚାଲୁ ରହୁଛେ। 9:21 ପରେ ତାମାନେ ଆଜ୍ଞା ଡିଲେଟ୍ ମରା ହେଇଛେ, ସେଟା ପିକ୍ଚର୍ କିଛି ନାଇଁ ଆସବାର୍। ସେଥିର୍ଲାଗି ଆମେ ବହୁତ ଦୁଃଖିତ। ପୋଲିସ ଆଜ୍ଞା ମାନକେ ଅନୁରୋଧ କରୁଛୁଁ, ଆମକୁ ତାମାନେ ନ୍ୟାୟ ମିଲୁ।
ଆପଣ ପୋଷ୍ଟମର୍ଟମ୍ ଲାଗି କେତେବେଲେ ହସ୍ପିଟାଲରୁ ମାନେ ନେଲେ ଲାଷ୍ଟ?
ପୋଷ୍ଟମର୍ଟମରୁ ଆମେ ନେଲୁ 11:30 ବଜେ ଆଡ଼େ,
ସକାଳୁ।
ଶୁକ୍ରବାର ଦିନ ସକାଳୁ 11:30 12 ବଜେ ନେଲୁ।
ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା
ପୋଷ୍ଟମର୍ଟମ ରିପୋର୍ଟ ନାଇଁ ଆସବାର୍ ତାଲି।
ନା? ଆପଣ ପଚାରିଛନ୍ ଏଥିର ଉପରେ ପୋଲିସ?
ପଚରାଲୁ ଯେତେବେଲେ ତାମାନେ 2-3 ଦିନ ପରେ ଆସବା ବୋଲଛନ୍।
2-3 ଦିନ ପରେ କେବେ ଆସବା ଯେ ଠିକ୍ କଥା ନାହିଁ।
ହଁ, ଠିକ୍ କଥା ନାଇଁ କହ।
ସୂଚନାଯୋଗ୍ୟ ଯେ ଗତ ଗୁରୁବାର ରାତ୍ରି ପ୍ରାୟ 10ଟା ସମୟରେ କାଳିଆକୁ ତାଙ୍କ ଦୋକାନ ଘରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗ୍ରାମବାସୀଙ୍କ ଦାବି ପରେ ଲଛିପୁର ପୋଲିସ ବହୁ ବିଳମ୍ବରେ ଶନିବାର ଅପରାହ୍ନ 2ଟା 30 ମିନିଟ୍ରେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ସାଙ୍ଗରେ ଟେକ୍ନିସିଆନ ନ ନେଇ ଆସିଥିବାରୁ ସିସିଟିଭି କ୍ୟାମେରାର ପାସୱାର୍ଡ ଖୋଲି ପାରିନଥିଲା ପୋଲିସ।
ଦୀର୍ଘ 5 ଦିନ ପରେ ମଧ୍ୟ କାଳିଆର ମୃତ୍ୟୁର ରହସ୍ୟ ରହସ୍ୟ ହୋଇ ରହିଯାଇଛି। ସମସ୍ତଙ୍କର ଆଶା ଥିଲା ଯେ ଦୋକାନର ସିସିଟିଭି ଫୁଟେଜ୍ ଖୋଲିଲେ କାଳିଆର ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିବ। କିନ୍ତୁ ପୋଲିସର ଅବହେଳା ଯୋଗୁଁ ଦୀର୍ଘ 5 ଦିନ ପରେ ଚନ୍ଦନଭାଟିର ଗ୍ରାମବାସୀ ଏକ ସିସିଟିଭି ଫୁଟେଜ୍ ଟେକ୍ନିସିଆନକୁ ଆଣି ଦୋକାନର ସିସିଟିଭି ଫୁଟେଜ୍ ଖୋଲିଥିଲେ। କିନ୍ତୁ ସିସିଟିଭି ଫୁଟେଜ୍ ଖୋଲିଲା ପରେ ମଧ୍ୟ କାଳିଆର ରହସ୍ୟ, ମୃତ୍ୟୁର ରହସ୍ୟ ଅସ୍ପଷ୍ଟ ହୋଇ ରହିଗଲା। ଫଳରେ ଚନ୍ଦନଭାଟି ଗ୍ରାମବାସୀ ପୋଲିସ ଉପରେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଅଞ୍ଚଳର ଗ୍ରାମବାସୀ ମଧ୍ୟ ପୋଲିସ ଏକ ମର୍ଡ଼ର କେସ୍କୁ ଯେଉଁ ହିସାବରେ ତଦନ୍ତ କରିବା କଥା ତାର ସେ ତତ୍ପରତା ଦେଖାଉନଥିବାରୁ ପୋଲିସ ଉପରେ ଭରସା କମାଇବାରେ ଲାଗିଛନ୍ତି। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।